ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଶାଶୁ ଘରେ ରାଜ କରିବା ପାଇଁ ଜନ୍ମ ନେଇଥାନ୍ତି ଚାରୋଟି ନାମ ଥିବା ଏହି ମହିଳା। କ'ଣ ଆପଣଙ୍କ ନାମ ଏଥିରେ ସାମିଲ ଅଛି? ଜାଣନ୍ତୁ ଆଜିର ହିଁ ଭିଡ଼ିଓରେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଭାଗ୍ୟଶାଳୀ ମହିଳାମାନଙ୍କ ବିଷୟରେ। ଶାସ୍ତ୍ର ଅନୁସାରେ ଯେଉଁ ମହିଳାମାନଙ୍କ ଏହି ସଂକେତ ରହିଛି, ଏମିତି ମହିଳା ପୁରା ଘର ପାଇଁ ସୌଭାଗ୍ୟ ନେଇ ଆସିଥାନ୍ତି ଏବଂ ସ୍ୱାମୀ ହୋଇଥାଏ ଧନୀ। ଘରର ସଦସ୍ୟଙ୍କୁ ସବୁ କାର୍ଯ୍ୟରେ ସଫଳତା ମିଳିଥାଏ। ସବୁ ବ୍ୟକ୍ତିର ଜୀବନରେ ଆସୁଥିବା ଜୀବନସାଥୀ ବିଷୟରେ ଏବଂ ନିଜ ବିଷୟରେ ଜାଣିବା ପାଇଁ ଜିଜ୍ଞାସା ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ବିଭିନ୍ନ ବିଧି ଦ୍ୱାରା ବ୍ୟକ୍ତି ବିଷୟରେ ସୂଚନା ପ୍ରଦାନ କରାଯାଇଛି। ସାମୁଦ୍ରିକ ଶାସ୍ତ୍ର, ବୈଦିକ ଜ୍ୟୋତିଷରେ ଏଥିରେ ଉପସ୍ଥିତ ବ୍ୟକ୍ତିର ଚିହ୍ନ, କଳାଯାଇ, ଅଙ୍ଗର ଗଢ଼ତା ଆଦିକୁ ଦେଖି ତାହାର ଶୁଭ ଏବଂ ଦୋଷ ବିଷୟରେ ସୂଚନା ଦିଆଯାଇଥାଏ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଏହି ସବୁ ଚିହ୍ନ ଏବଂ ଶରୀରର ଗଢ଼ଣା କଳାଯାଇ ଦେଖି ବ୍ୟକ୍ତିର ସ୍ୱଭାବ ବିଷୟରେ ଆମେ ଜାଣିପାରିବା। ସାମୁଦ୍ରିକ ଶାସ୍ତ୍ରରେ ଶରୀରର ଗଢ଼ଣା ଆଧାରରେ ଜଣାଇ ଦିଆଯାଇଛି କି କେଉଁ ମହିଳାମାନେ ନିଜର ସ୍ୱାମୀ ଏବଂ ଶାଶୁଘର ପାଇଁ ଭାଗ୍ୟଶାଳୀ ହୋଇଥାନ୍ତି। ତ ଚାଲନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ମା ମହାଲକ୍ଷ୍ମୀଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ନମ୍ବର 1, ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯେଉଁ ମହିଳାମାନଙ୍କ ମଥା 3 ଆଙ୍ଗୁଳି ଚଉଡ଼ା ହୋଇଥାଏ ଏବଂ ଅଧା ଚନ୍ଦ୍ରମାର ଆକାର ନରମ ହୋଇଥାଏ, ତ ଏମିତି ମହିଳାମାନଙ୍କୁ ଭାଗ୍ୟଶାଳୀ ମାନାଯାଏ। ଏମିତି ମଥା ଥିବା ମହିଳାମାନେ ଯେଉଁ ଘରକୁ ବି ଗଲେ ସେଠି ସୁଖ ଏବଂ ସମୃଦ୍ଧିରେ ବୃଦ୍ଧି କରିବାର ହୋଇଥାଏ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଏମିତି ମହିଳା ନିଜର ବୁଦ୍ଧି ଏବଂ ପରିଶ୍ରମ ବଳରେ କୂଳର ନାମ ଉଜ୍ଜଳ କରିଥାଏ। ନମ୍ବର 2, ଚମକୁଥିବା ନଖ। ଯେଉଁ ମହିଳାମାନଙ୍କ ନଖ ବହୁତ ଭଲ ଏବଂ ସୁନ୍ଦର ହୋଇଥାଏ, ଗୋଲାପ ରଙ୍ଗରେ ଚମକୁଥିବା ନଖ ଯେଉଁ ମହିଳାମାନଙ୍କ ରହିଛି, ସେହି ମହିଳାମାନେ ଭଲ ସ୍ୱାସ୍ଥ୍ୟ ଏବଂ ଭଲ ଚରିତ୍ରର ହୋଇଥାନ୍ତି। ଏହି ମହିଳାମାନେ ନିଜର ସ୍ୱାମୀ ଆଉ ଶାଶୁଘରର ସୁଖ ଏବଂ ଦୁଃଖର ଯତ୍ନ ନେଇଥାନ୍ତି ଏବଂ ପୁରା ଇଚ୍ଛାରେ ନିଜର କାମ କରିଥାନ୍ତି। ଯେଉଁ ମହିଳାମାନଙ୍କ ପାଦର ମଧ୍ୟମ ଆଙ୍ଗୁଠି ବଡ଼ ହୋଇଥାଏ, ତ ସେହି ମହିଳାମାନେ ବହୁତ ଦୁର୍ଭାଗ୍ୟଶାଳୀ ହୋଇଥାନ୍ତି। ଏମିତି ମହିଳାମାନଙ୍କୁ ବିବାହ କରିବା ଆଗରୁ ଆପଣଙ୍କୁ ଏହି ବିଷୟରେ ବହୁଥର ଚିନ୍ତା କରିବା ଦରକାର। ନମ୍ବର 3, ବାମ ଗାଲରେ କଳାଯାଇ। ଯେଉଁ ମହିଳାମାନଙ୍କ ବାମ ଗାଲରେ କଳା ଯାଇଥାଏ, ସେହି ମହିଳାମାନେ ଖାଇବାରେ ଅଧିକ ସଉକ ରଖିଥାନ୍ତି ଏବଂ ସବୁ ପ୍ରକାର ବ୍ୟଞ୍ଜନର ଲାଭ ଉଠାଇଥାନ୍ତି ଏବଂ ଏହି ମହିଳାମାନେ ପୁରା ପରିବାରର ଭଲରେ ଯତ୍ନ ନେଇଥାନ୍ତି ଆଉ ଭଲ ଖାଦ୍ୟ ରୋଷେଇ କରିପାରନ୍ତି। ଏହି କାରଣରୁ ଘରର ସଦସ୍ୟମାନେ ଖୁସି ରହିଥାନ୍ତି। ନମ୍ବର 4, ଯେଉଁ ମହିଳାମାନଙ୍କ ନାକ ଲମ୍ବା ହୋଇଥାଏ, ସେମାନଙ୍କୁ ସମସ୍ୟାର ସମାଧାନ ଶାନ୍ତିରେ କରିବାର କ୍ଷମତା ରହିଥାଏ। ଏହି ମହିଳାମାନଙ୍କୁ ଖର୍ଚ୍ଚ କରିବାର ସଉକ ତ ରହିଥାଏ, କିନ୍ତୁ ଏମାନଙ୍କ ଦ୍ୱାରା କରାଯାଇଥିବା ଖର୍ଚ୍ଚ ବେକାର ଯାଇନଥାଏ। ନମ୍ବର 5, ଲମ୍ବା ଆଙ୍ଗୁଳି। ଯେଉଁ ମହିଳାମାନଙ୍କ ଆଙ୍ଗୁଳି ଲମ୍ବା ହୋଇଥାଏ, ସେହି ମହିଳା ବହୁତ ବୁଦ୍ଧିମାନ ହୋଇଥାନ୍ତି। ଏମାନଙ୍କୁ ପଢ଼ିବା ଲେଖିବାର ବହୁତ ସଉକ ରହିଥାଏ। ଏମିତି ମହିଳାମାନେ ବାଜେ ଖର୍ଚ୍ଚ କରିନଥାନ୍ତି। ଯଦି ଏମାନଙ୍କୁ ଟଙ୍କା ଦିଆଯାଏ, ତ ଏମାନେ ସେହି ଟଙ୍କାକୁ ଦ୍ୱିଗୁଣ କରିବାକୁ ଚେଷ୍ଟା କରିଥାନ୍ତି। ଏମାନଙ୍କ ପରିବାର ଏବଂ ସ୍ୱାମୀ ଏମାନଙ୍କ ଉପରେ ସର୍ବଦା ଖୁସି ରହିଥାନ୍ତି। ନମ୍ବର 6, ଗୋଲାପୀ ପାଦ। ଯେଉଁ ମହିଳାମାନଙ୍କ ପାଦ ଗୋଲାପୀ ରଙ୍ଗର ଏବଂ କୋମଳ ହୋଇଥାଏ, ଏମିତି ପାଦ ଥିବା ମହିଳା ନିଜର ପ୍ରେମୀ କିମ୍ବା ସ୍ୱାମୀକୁ ବହୁତ ଭଲରେ ଖୁସିରେ ରଖିଥାନ୍ତି। ଏହାଛଡ଼ା ଶାରୀରିକ ସମ୍ବନ୍ଧରେ ଏମାନଙ୍କୁ ରୁଚି ଏମିତି ପ୍ରକାରର ହୋଇଥାଏ କି ଏମାନଙ୍କ ପାର୍ଟନର ଏମାନଙ୍କ ପାଖରେ ରହିଥାନ୍ତି, କାରଣ ଏମିତି ମହିଳାମାନଙ୍କୁ ପ୍ରେମୀ କିମ୍ବା ସ୍ୱାମୀର ଭଲ ପାଇବା ଆଶା ରଖିଥାନ୍ତି ଏବଂ ଏହି ମାମଲାରେ ଏମିତି ମହିଳା ସବୁବେଳେ ଆଗରେ ରହିଥାନ୍ତି। ଯଦି କୌଣସି ପୁରୁଷ ଏମିତି ମହିଳାଙ୍କୁ ବିବାହ କରେ, ତ ସେହି ପୁରୁଷ ସର୍ବଦା ଖୁସିରେ ରହିବ। ନମ୍ବର 7, ଭାଗ୍ୟବାନ ହୋଇଥାଏ ଏମିତି ସ୍ତ୍ରୀ ଯେଉଁ ମହିଳାର ନେତ୍ର ଉପରେ ଏବଂ ତଳେ ହାଲକା ନାଲି ହୋଇଥାଏ କିମ୍ବା ଆଖି ପିତୁଳା ନାଲି କିମ୍ବା ଧଳା, ଅର୍ଥାତ୍ କ୍ଷୀର ସମାନ ହୋଇଥାଏ।
ଏମାନଙ୍କୁ ବହୁତ ଭାଗ୍ୟବାନ ମାନାଯାଏ। ଯାହାର ଚାଲି ରାଜହଂସ ସହ ସମାନ ଏବଂ ଯାହାର ଅଣ୍ଟା ବା ପତଳା ହୋଇଥାଏ, ଏମିତି ସ୍ତ୍ରୀ ସବୁ ସୁଖକୁ ଭୋଗ କରିବାର କ୍ଷମତା ରଖିଥାଏ। ନମ୍ବର 8, ଯେଉଁ ମହିଳାମାନଙ୍କର ନାକର ଅଗ୍ରଭାଗରେ କଳା ଯାଇଥାଏ, ସେମାନଙ୍କୁ ବହୁତ ଭାଗ୍ୟଶାଳୀ ମାନାଯାଏ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଏମିତି ମହିଳା ଧନ ମାମଲାରେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନେ ଯେଉଁଠିକୁ ବି ଯାଇଥାନ୍ତି, ସେଠି ସମୃଦ୍ଧି ବନି ରହିଥାଏ। ନାକର ଅଗ୍ରଭାଗରେ କଳାଜାଇକୁ ଧନ ସମ୍ପତ୍ତିର ପ୍ରତୀକ ମାନାଯାଏ। ନମ୍ବର 9, ପାଦର ଆଙ୍ଗୁଠିର ଗଢ଼ଣା। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯେଉଁ ମହିଳାମାନଙ୍କ ପାଦର ଆଙ୍ଗୁଠି ଗୋଲ ଏବଂ ଉଠିଥିବା ଭଳି ହୋଇ ଲାଲ ହୋଇଥାଏ, ତ ଏହିଭଳି ମହିଳାମାନଙ୍କୁ ବହୁତ ଭାଗ୍ୟଶାଳୀ ମାନାଯାଏ ଏବଂ ଏମିତି ମହିଳାମାନେ ନିଜର ସ୍ୱାମୀ ପାଇଁ ବହୁତ ଅଧିକା ସୌଭାଗ୍ୟ ହୋଇଥାନ୍ତି। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ସେହି ଚାରୋଟି ନାମ ଥିବା ମହିଳାମାନଙ୍କ ବିଷୟରେ, ଯେଉଁମାନେ ଜୀବନ ସାରା ଶାଶୁ ଘରେ ରାଜ କରିଥାନ୍ତି। ଫ୍ରେଣ୍ଡସ୍, ବିବାହ ପରେ ଝିଅଙ୍କୁ ଗୋଟେ ନା ଗୋଟେ ଦିନ ବାପ ଘର ଛାଡ଼ି ଶାଶୁ ଘର ଯିବାକୁ ପଡ଼ିଥାଏ ଏବଂ କୁହାଯାଏ କି ଏବେଠାରୁ ନୂଆ ଜୀବନର ଆରମ୍ଭ ହୋଇଥାଏ। ସବୁ ମହିଳାମାନଙ୍କ ଇଚ୍ଛା ଥାଏ କି ସେମାନଙ୍କ ବୈବାହିକ ଜୀବନ ସର୍ବଦା ଖୁସିରେ ରହୁ ଏବଂ ଶାଶୁଘରେ ସମସ୍ତେ ତାହା ଉପରେ ଖୁସି ରୁହନ୍ତୁ। ଆଜି ଆମେ ଆପଣଙ୍କୁ ଏମିତି ହିଁ କିଛି ନାମ ବିଷୟରେ ଜଣାଇବାକୁ ଯାଉଛୁ, ଯାହା ବିଷୟରେ କୁହାଯାଇଥାଏ କି ସେହିମାନେ ନିଜର ଶାଶୁଘରେ ସମସ୍ତଙ୍କ ହୃଦୟ ଜିତିବାରେ ମାହିର ହୋଇଥାନ୍ତି। ନମ୍ବର 1, ଏ ନାମ ଥିବା ମହିଳା। ଜ୍ୟୋତିଷ ଅନୁସାରେ ମାନାଯାଏ କି ଏ ନାମ ଥିବା ମହିଳା ବହୁତ ସଫା ହୃଦୟ ସହିତ ବହୁତ ଭାଗ୍ୟଶାଳୀ ବି ହୋଇଥାନ୍ତି। କୁହାଯାଏ କି ଏମାନଙ୍କ ଯୋଡ଼ି ସ୍ୱର୍ଗରୁ ତିଆରି ହୋଇ ଆସିଥାଏ। ଏମାନେ ଶାଶୁ ଘରେ ସର୍ବଦା ଖୁସି ତ ରହିଥାନ୍ତି, ଏହା ସହିତ ଘରର ସଦସ୍ୟମାନଙ୍କୁ ଖୁସିରେ ରଖିବା ପାଇଁ ସର୍ବଦା ଚେଷ୍ଟା କରିଥାନ୍ତି। ଏମାନେ ନିଜର ସ୍ୱଭାବ ଏବଂ ବ୍ୟବହାର ଦ୍ୱାରା ଶାଶୁ ଘରେ ସମସ୍ତଙ୍କ ହୃଦୟ ଜିତିଥାନ୍ତି। ଏମାନଙ୍କୁ ଲାଇଫ ପାର୍ଟନର ବି ଏମିତି ମିଳିଥାଏ, ଯେଉଁମାନେ ଏମାନଙ୍କ ସାଥ ଦେଇଥାନ୍ତି। ଏ ନାମର ମହିଳା ନିଜ ଶାଶୁ ଘରେ ସର୍ବଦା ରାଜ କରିଥାନ୍ତି। ନମ୍ବର 2, ଡି ନାମ ଥିବା ମହିଳା। ଜ୍ୟୋତିଷ ଅନୁସାରେ ଡି ନାମର ମହିଳା ନିଜର ପାର୍ଟନର ସହିତ ଶାଶୁ ଘରର ମଧ୍ୟ ଯତ୍ନ ରଖିଥାନ୍ତି ଏବଂ ପୁରା ମାନ ସମ୍ମାନ ଦେଇଥାନ୍ତି। ସ୍ୱଭାବରେ ସେନ୍ସିଟିଭ ହେବା କାରଣରୁ ସମସ୍ତଙ୍କ ପାଇଁ ଏମାନଙ୍କ ହୃଦୟରେ ଦୟା ଭାବନା ଦେଖିବାକୁ ମିଳିଥାଏ ଏବଂ ନିଜର ପାର୍ଟନର ଏବଂ ଘରର ସଦସ୍ୟଙ୍କୁ ଖୁସି ରଖିବା ମଧ୍ୟ ଏମାନେ ଜାଣିଥାନ୍ତି। ଏହି କାରଣରୁ ଏମାନେ ଶାଶୁ ଘରେ ସର୍ବଦା ଖୁସିରେ ରହିଥାନ୍ତି। ଡି ନାମର ମହିଳାମାନଙ୍କୁ ବହୁତ ଭଲ ପାଉଥିବା ପାର୍ଟନର ମିଳିଥାଏ। ପ୍ରତ୍ୟେକ କାର୍ଯ୍ୟରେ ଦକ୍ଷ ଥିବା କାରଣରୁ ଏହି ମହିଳାମାନେ ଶାଶୁ ଘରେ ସର୍ବଦା ରାଜ କରିଥାନ୍ତି। ନମ୍ବର 3, ଏମ୍ ନାମର ମହିଳା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏମ୍ ନାମର ମହିଳା ସ୍ୱଭାବରେ ଶାନ୍ତ ଏବଂ ସବୁ କାର୍ଯ୍ୟ ଠିକ୍ ପ୍ରକ୍ରିୟାରେ କରିବାର ହୋଇଥାନ୍ତି। ଶାଶୁଘରର ସମସ୍ତଙ୍କ ଯତ୍ନ ନେବା ଏବଂ ସତ କହୁଥିବା ଅଭ୍ୟାସକୁ ନେଇ ଏମାନେ ଶାଶୁଘରେ ଖୁବ୍ ମାନ ସମ୍ମାନ ପାଇଥାନ୍ତି। କଥା ମନେଇବାର କ୍ଷମତା ବି ଏମାନଙ୍କ ପାଖରେ ରହିଥାଏ। ଶାଶୁଘରେ ଏମାନେ ସମସ୍ତଙ୍କ ପ୍ରିୟ ହୋଇଥାନ୍ତି ଏବଂ ଇଜ୍ଜତ କୌଣସି ମହାରାଣୀ ଠାରୁ କମ୍ ହୋଇନଥାଏ। ନମ୍ବର 4, ଏସ୍ ନାମ ଥିବା ମହିଳା। ଜ୍ୟୋତିଷ ଅନୁସାରେ ଏସ୍ ନାମର ମହିଳାମାନଙ୍କ ଭିତରେ ଆତ୍ମବିଶ୍ୱାସ ଭରି ରହିଥାଏ। ଏହି କାରଣରୁ ଏମାନେ ବହୁତ ଷ୍ଟ୍ରଙ୍ଗ ରହିଥାନ୍ତି। ଏମାନେ ଶୀଘ୍ର ଶାଶୁଘର ଲୋକଙ୍କ ବିଶ୍ୱାସ ଏବଂ ହୃଦୟ ଜିତିଥାନ୍ତି। ନମ୍ବର 5, ପି ନାମ ଥିବା ମହିଳା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପି ନାମ ମହିଳାମାନେ ନିଜ ଶାଶୁ ଘରେ ମହାରାଣୀ ଭଳି ରହିଥାନ୍ତି। ଏମାନେ ସବୁ ପରିସ୍ଥିତିରେ ନିଜର ପାର୍ଟନର ଏବଂ ଘରର ସଦସ୍ୟମାନଙ୍କୁ ସମ୍ଭାଳି ରଖିଥାନ୍ତି। ଯେଉଁ ବ୍ୟକ୍ତିଙ୍କ ଲାଇଫରେ ପି ନାମର ମହିଳା ଆସିଥାନ୍ତି, ସେମାନେ ବହୁତ ଲକି ହୋଇଥାନ୍ତି। ନମ୍ବର 6, ଆର୍ ଅକ୍ଷର ଥିବା ମହିଳା। ମାନାଯାଏ କି ଏହି ନାମର ମହିଳା ସମାଜରେ ନିଜର ଅଲଗା ପରିଚୟ ବନାଇ ଚାଲିଥାନ୍ତି, କିନ୍ତୁ ବିବାହ ପୂର୍ବରୁ ଏବଂ ପରେ ପରିବାର ଲୋକ ସହ ଜଡ଼ିତ ଲୋକଙ୍କ ସହ ମିଶି ଚାଲିଥାନ୍ତି। ଏମାନଙ୍କ ଏହି ଗୁଣ ଶାଶୁଘରର ସଦସ୍ୟଙ୍କୁ ଖୁବ୍ ପସନ୍ଦ ଆସିଥାଏ। ଆର୍ ନାମର ମହିଳା ନିଜର ଶାଶୁଘର ଲୋକ ଏବଂ ନିଜର ଲାଇଫ ପାର୍ଟନରକୁ ବହୁତ ଇଜ୍ଜତ ଦେଇଥାନ୍ତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ବି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନେବେ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ।